ଭାଷାର ଶାଳୀନତା ସଦା ସର୍ବଦା ପରିମାର୍ଜିତ ହେବା ଦରକାର।
ବାସ ବାସ ବାସ। ପ୍ରତ୍ୟେକ ବିଭିନ୍ନ କବିଙ୍କର ବିଭିନ୍ନ ମତ। ଯଦି ଅର୍ଜୁନଙ୍କ ବିଷୟରେ ଜଣେ କବି ଲେଖିବ, ତା ଧନୁ ନାଁଟା ତ ସେ ଗାଣ୍ଡିବ ଲେଖିବାକୁ ବାଧ୍ୟ ହବ।
ସେ ଗାଣ୍ଡିବ କହିଲେ, କିନ୍ତୁ ଦିଟା ଅକ୍ଷର ତ କହିନାହାନ୍ତି ନା।
ହଁ। ନା।
ଅଳଙ୍କାର ଦେଇଛନ୍ତି, ଫୁଲ ସହିତ ପାଖୁଡା ଅଛି।
ହଁ।
ତେଣୁ ଶବ୍ଦ ସହିତ ଅଳଙ୍କାର ଅଛି।
ମୁଁ ଅଳଙ୍କାର ଦଉଛି।
ତମେ ସେଇ ଦି ଅକ୍ଷରି କୁହ।
ଆଜ୍ଞା।
ତା ଭିତରେ ଟିକେ ଅଳଙ୍କାର ଦିଅ, ଆଉ ଟିକେ ସୁନ୍ଦର ଲାଗିବ।
ମୁଁ ଦଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସ୍ୱାମୀ ଅଲଗା, ବର ଅଲଗା, ଘଇତା ଅଲଗା। ମତେ ଘଇତା କଣ ପାଇଁ ଶୁଭିଲା ମୋ କାନକୁ? ହଁ, ଶୁଭିଲା। କଣ ପାଇଁ ଶୁଭିଲା? ତମେ ଟିକେ ଥରି ଅଧଘଣ୍ଟା ଖାଲି ଏମିତି ଛାଡ଼ି ପକେଇଲେ ହବ କି?
ନାଇଁ।
ଏ ରୁହ, ତମ ପାଳି ପାଇଲେ କହିବ।
ବାବୁ, ବାବୁ।
ସାର୍, ଟିକେ ରୁହ, ମୋ ପାଳି ସରୁ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ ନବ ଋଷିଙ୍କ କାମନା କରିବି ପୂରଣ। ଦ୍ୱାପରେ ଋଷିଗଣେ ହୋଇବେ ଯୁବତୀ। କେହି କୈତୁକ ଭାବ ରଙ୍ଗରେ ସେ ମାତି। କୃଷ୍ଣ ତାହାର ଦ୍ୱାପର ମୋହର ଗୋପୀ ସଙ୍ଗେ ବର ଭାବ। ଯମୁନାରେ ଆଜି ନାବ କେଳି ଅଛି, ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା ବନ୍ୟା ହୋଇବ, ବନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସିନା। ଗୋବିନ୍ଦ ନିମନ୍ତେ ମୁଜ ନିଜ ମାୟା ଧର। ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜକଳା। ତୈୟାର ରଖିଥିବେ ହରି। ହେ ବ୍ରହ୍ମା ପୁରୁଷ, ତୈୟାର ରଖିଥିବେ ହରି। ହେ ବ୍ରହ୍ମା ପୁରୁଷ, ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ।
ଶ୍ୟାମ ଘାଟିଆ। ଦେହ ପିନ୍ଧି ପୀରତିର ପାଟ, ଆତ୍ମାର ଭବ ସିନ୍ଧୁ ଧରି ସତ୍ୟ ସତୀ ଧରମ ପ୍ରିୟା, ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି ପୀରତିର ପାଟ, ଆତ୍ମା ରାଧା ଭବ ସିନ୍ଧୁ ଧରି ସତ୍ୟ ସତୀ, ଧରି ସତ୍ୟ ସତୀ ଧରା ମାଟିଆ, ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ରାମ ଘାଟିଆ। ବିଶ୍ୱନାରୀ ହୋଇ ପ୍ରଭୁ ଦେଲ ବୁଡ଼େଇ। କିଏ ନେଲା ଉଡ଼େଇ ମୋ ସୁନା ଚଢ଼େଇ? ବିଶ୍ୱନାରୀ ହୋଇ ପ୍ରଭୁ ଦେଲ ବୁଡ଼େଇ। ବିଶ୍ୱନାରୀ ହୋଇ ପ୍ରଭୁ ଦେଲ ବୁଡ଼େଇ। ଘାଟ ଜଗି ଦିନ ଗଲା, ଘାଟ ଜଗି ଦିନ ଗଲା। କିଏ ହାତ ନ ଦେଇ ବିଶ୍ୱନାରୀ ହୋଇ ଘାଟ ଦେଲ ବୁଡ଼େଇ। ବିଶ୍ୱନାରୀ ହୋଇ ପ୍ରଭୁ ଦେଲ ବୁଡ଼େଇ। ବିଶ୍ୱନାରୀ ହୋଇ ପ୍ରଭୁ ଦେଲ ବୁଡ଼େଇ। ବାବାରେ, ରାଧା ସୁନ୍ଦରୀ କି ଚନ୍ଦ୍ରସେନା ଭଗାରୀ ହେଲା। ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ, ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରାମୟ ନବ। ତାପରେ ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦେଖିବା ଟିକେ ଚନ୍ଦ୍ରସେନାକୁ ପଦ କହିବା ଆଉ। ଏଇ ଟିକିଲି ଟିକିଲି ଫୁଟିଗଲା ପଇତା ପଇତା ପଇତା, ଏ ମୋ ରାଧିକା ଚନ୍ଦ୍ରସେନାକୁ ନୂଆ କି କରିଛି ଘଇତା। ନହେଲେ ପ୍ରକୃତରେ ଚନ୍ଦ୍ରସେନା ସାଙ୍ଗରେ ମୋର ସମ୍ପର୍କ ଭଲ। ମୋ ମାଇକିନା ତ ଭୁଲ କଲା, ଆଉ ମୁଁ କଣ କରିବି? ସିଏ ଭୁଲ କଲା, ଆଉ ଜଣେ ଭୁଲ କଲା କି କେହି ତ୍ରେତୟା ଯୁଗରେ ମତେ ବର ମାଗିଲା, କିଏ ହନୁମାନ, ସେ ଚନ୍ଦ୍ରସେନା ହେଲା, ସୀତା ହେଇତେ ଏ ଯୋଉ ରାଧା ହେଇଥିପାଇଁ ତାର ମାଇକିନା ହେଲା। ଏଇ ଟିକିଲି ଟିକିଲି ଫୁଟିଗଲା ପଇତା ପଇତା ପଇତା, ଏ ମୋ ରାଧିକା ଚନ୍ଦ୍ରସେନା କି ନୂଆ କରିଛି ଘଇତା। ଆମ ପ୍ରେମ ସେଇଠି ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ ହେଲା ଯେବେ। ଧରି କରି ନେଇ ଗଲା ଭାଇ ବୁଲିଆ। ଏ ଅକଲ ମକଲ ଟକଲ ଡିଆ, ଅକଲ ମକଲ ଟକଲ ଡିଆ, ମୋ ପ୍ରେମିକାକୁ ଯିଏ ନେଇଛି ହେଟା ଅଇଠା ଖିଆ, ହେଟା ଅଇଠା ଖିଆ, ହେଟା ଅଇଠା ଖିଆ। ତାପରେ ତାର ଅଙ୍ଗମନି ପରି ଲାଗେ ତାକୁ କହିଲେ କଣ ହବ, ରାଧା ବି କମ ନୁହଁ। ଫଟେଇ ଫଟେଇ ଏବେ ନୂଆ କି କରିଛି ପ୍ରେମ ସେ ହେଇ ଖୁସି, ସେ ସିନା ଝୋଳକୁ ଖାଏ, ମୁଁ ଆଗରୁ ଖାଇଛି ଖାସି। ଗୋଟେ ହାତ ତାଳି ବାଜେ ନା, କେହି କେବେ ଭୁଲ କରେ ନା, ଜଣା ଆଇଲା ସବୁ ବାହାନା। ଗୋଟେ ହାତ ତାଳି ବାଜେ ନା, ଜଣା କେବେ ଭୁଲ କରେ ନା, ଜଣା କଲେ ସବୁ ବାହାନା। ଅଭିଶାପ ଦେଉଛି ମୁଁ ରାତି ଅଧିଆ। ଏ ଅକଲ ମକଲ ଟକଲ ଡିଆଁ, ମୋ ମାଇକିନାକୁ ଯିଏ ନେଇଛି ହେଳା ଶଳା ଉଠା ଖିଆଟା। ଏ ଅକଲ ମକଲ ଟକଲ ଡିଆଁ, ଏ ଅକଲ ମକଲ ଟକଲ ଡିଆଁ, ଏ ଅକଲ ମକଲ ଟକଲ ଡିଆଁ, ମୋ ମାଇକିନାକୁ ଯିଏ ନେଇଛି ହେଟା ଉଠା ଖିଆ, ହେଟା ଉଠା ଖିଆ, ହେଟା ଶଳା ଉଠା ଖିଆ, ହେଟା ଶଳା ଉଠା ଖିଆ, ହେଟା ଉଠା ଖିଆ, ହେଟା ଶଳା ଉଠା ଖିଆ, ହେଟା ଶଳା ଉଠା ଖିଆ। ତାପରେ ମା ବାସନୀକୁ ଟିକେ ସ୍ମରଣ କରିଦବା। ଦେଖିବା ନଦୀ ଆର ଦେଖି କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି। ଆରେ ମା ଆସିଲେ ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ? ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଜୁହାର କରୁଛ ମା ବାସନୀ।
ଆଜି ଗୁଣ୍ଡ ଲଗା ଦିଶୁଛୁ ମାଗ ଗହନା ମାଲେ ଚାଷୀ ଚାଲି। ବାଗ ମରି ଯାଇଥିଲେ ମୋର ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି ରେ। ଏ ଲାଲ ମନ୍ଦାର, ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗ ଗହନା ମାଲେ ଚାଷୀ ଚାଲି।
ବର୍ତ୍ତମାନ ସୁଲେଇପାଳ ଗୋପୀମାନେ ମଞ୍ଚସ୍ଥ ହୁଅନ୍ତୁ। ତ କହି ରଖେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଗୋପୀ ନାବିକର ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ଥିଲେ ଓଡ଼ିଶାର ବାଦଶାହ, ଆଉ ଜଣେ ଯୁବ କଳାକାର ଭାବରେ ପରିଗଣିତ, ଆଲବମର ବାଦଶାହ ବୋଲି କୁହାଯାଏ, ଯୋଉଟା କି ହୁଏତ ଭଗବାନ କରନ୍ତୁ ତାଙ୍କର କଳା ସେଇଭଳିଆ ଅକ୍ଷୁଣ୍ଣ ରହୁ ଆଉ ଦର୍ଶକ ମାନଙ୍କର ସ୍ନେହ ମମତା ତାଙ୍କ ପ୍ରତି ଏମିତି ରହିଥାଉ। ଆଚ୍ଛା ନାବିକ ପୁଅ, ଯିଏକି ଅଭିନବ ନାୟକ ଭାବରେ ଯମୁନା ନଈ ଆଜି ହେଇଛି ବଡ ତ୍ରିପୁରା ଗାଁଟା ଯମୁନା ନଈ, ସେଇଠି ତୁମେ ଆଜି ଡଙ୍ଗା ବାହୁଛ।
ଆଜ୍ଞା, ଆଜ୍ଞା
ଡଙ୍ଗା ବାହିବ ଯେ ଆସିକି ପହଞ୍ଚିଲ ମା ବାସାଳୀକୁ ସାରିଦେଲ, କିନ୍ତୁ କର୍ଣ୍ଣପାତ କିଛି କରିଛ?
ଆଜ୍ଞା,
ଅପର ପକ୍ଷରେ କେହି ଜଣେ କଣ ଅନେକ କିଛି ଶବ୍ଦ ଗୋଚର ହେଇଛି ତ ସେମାନଙ୍କୁ ଟିକେ ଦୃଷ୍ଟି ଆକର୍ଷଣ ପୂର୍ବକ ଶବ୍ଦ ଦିଅ।
ତାକୁ ଦେଲେ। ହଁ, ବଡ଼ତିରପଡ଼ା ନା ଆଜି ଗାଧୋଇ ଦେଲି ଯେ ସବୁ ଥଣ୍ଡା ହେଇଗଲା। ନାଇଁ, ଆମର ନଦୀ ପାଣି ଅଭ୍ୟାସ ନା, ହେଲେ ବି ଠିକ ଅଛି। ହଉ ଦେଖି ପଚାରିକୁ ଯିବା, କିଏ କାହିଁକି ଡାକ ଦେଲେଣି। ହଉ ହଉ।
କାହିଁ ତ କିଛି ଦେଖା ଯାଉନାହାନ୍ତି। ଶଳା ଅନ୍ଧାରିଆ ଭୂତ ପିଶାଚ ଚିଙ୍ଗୁଡ଼ି ଡାହାଣୀ ଡାକୁଥିଲେ କି ଆଉ? ଶୋଇଥିଲି ଖଟିଆରେ, ଡାକ ଶୁଭିଲା କର୍ଣ୍ଣରେ। କିଏ ଗୋଟେ ଡାକୁଥିଲେ, ବେଳେ ହେଇକି ବୋଧେ ପଳେଇ ଆଇଛି। ଆଉ ଆଇନାହାନ୍ତି ମାନେ ଆଉ ଦି ପଦ ଗାଇଦବା। ଏ କିନ୍ଦିରି କିନ୍ଦିରି ମାରୁଛ ମାରୁନି, ଏତେ ଆସି ମତେ ଡାକରା ଦେଲା। ସ୍ୱର ତୋର ମଣ୍ଟୁ ବାବୁ ଆସିଗଲା। ମୁଁ ହେଟା କହିବି, ତୋର କିରିଶ ବାବୁ ଆସିଗଲା, ତମକୁ ପାର କରିବ। ଆଉ କିଦିରି କିଦିରି କିଏ ଆସି ମତେ ଡାକରା ଦେଲା। କିଦିରି କିଦିରି କିଏ ଆସି ମତେ ଡାକରା ଦେଲା। ଯମୁନା ବଢିଲା ମୋର ନିଦ ଲାଗିଗଲା, ଆଜି ରାତିରେ କିଏ ଡାକି ଦେଇଗଲା। କିଦିରି ନାଚୁଛେ ମୋର ନାମ ବାହୁଛେ, କିଦିରି ନାଚୁଛେ ମୋର ନାମ ବାହୁଛେ, ଦେଖ ନାମ ଭାଇ ଭାଇ ଦିନ ଗଲା। ଏ ଦେଖ ପାର କରିବାର ଲାଗି ତୋର ଗେଞ୍ଜେ ବାବୁ ଆସିଗଲା। ଗେଞ୍ଜେ ବାବୁ କୋଉଟେ ଗେଞ୍ଜା ଯିବ? ପାଣି ନଦୀ ଯୋଉ କାତ। ଏ ଦେଖ ପାର କରିବାର ଲାଗି ବାବୁ ଆସିଗଲା। ଏ ଦେଖ ପାର କରିବାର ଲାଗି ତୋର ଡିଜେ ବାବୁ ଆସିଗଲା। ଏ ଦେଖ ପାର କରିବାର ଲାଗି ତୋର ଡିଜେ ବାବୁ, ତୋର ଗେଞ୍ଜେ ବାବୁ, ତୋର କିରିଶ ବାବୁ ଆସିଗଲା। ମତେ ଜୀବନ ଜୀବନ କିଏ ଡାକିଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା?
ଇଆଡ଼କୁ ଅଳ୍ପ ଟିକେ। ତଥାପି ଇତିମଧ୍ୟରେ ଆଉ ଗୋଟେ ପ୍ରାଇଜ ମୋର ରହିଯାଇଛି। ବୀଣାପାଣି ପୂଜା କମିଟିର ବାପୁନ ବାବୁ 50 ଟଙ୍କା ଦେଇଛନ୍ତି।
ଆଜ୍ଞା। ଏଇଟା ଏକା 5 ଲକ୍ଷ।
ବାସ୍।
ହଉ। ଏ ମତେ ଜୀବନ ଜୀବନ କିଏ ଡାକିଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା? ଏ ତୁମ ଡାକ ଶୁଣି ଠେଙ୍ଗା ଚିଙ୍ଗୁଡ଼ି ମାଉସୀ ଆଇଛି। ଏଇ ମାଉସୀ, ହେଟେ ଚିଙ୍ଗୁଡ଼ି କିଏ ଗୋଟେ କାଠ। ଆଉ ଏ ତୁମ ଡାକ ଶୁଣି ଠେଙ୍ଗା ଦେଖାଯାଉନି ରେ। ଏ ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଦିଶ କେଡ଼େ ଚକଚକିଆ। କିଏ କିଲା ଦିଶ କେଡ଼େ ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। କିଲା ହଲାଇ ଡାକିଛ କିଲା ତମ ନିଜର କି କଣ ମାଗି ଆଣିଛ? କିଲା ହଲା ଭୋଳା କହିଦେବ ତ ଆଉ। କିଲା ହଲାଇ ଡାକିଛ କଷି ପଗଲା ଘାଟିଆ ଘାଟିଆ କିଏ ଡାକିଲା? ଆଜ ମନ କରିବି ପାରି। ବାବରେ, ଆହୁରି ଦି ପଦ ରହିଲା, ଛାଡ଼ିଦବା, ସମୟ ସମାନ ନା। ହଁ। ଆଜି କାହିଁ ମୁଁ ଦେଖୁନି ଦେବେନ୍ଦ୍ର ସାର୍ ପକ୍ଷପାତ କଲା ଭଳିଆ। ଲାଷ୍ଟ ଯାକେ ଯେମିତି ନ କର, ଆ କଲେ ଗୁଳା ଖାଇବ ତମେ, ଆଉ କିଛି ନାହିଁ।
ଏ ର ର ର ର ର ପୁଅ,
ए हे, कोई बात नहीं, बीच में पड़ेगा।
ଏ
ଆଜ୍ଞା ହଁ, ନାଇଁ, ସମୟ ସମାନ। ମୋ ବାପା ଯେତିକି ନେଇଛି ଅବଶ୍ୟ ମୁଁ ବେଶୀ ଗାଇଦେଲେ ନା ବୋଧେ।
ନାଇଁ ନାଇଁ, ସେମିତି କହିବାଟା ଠିକ ନୁହେଁ ପୁଅ।
କଣ ପାଇଁ ଠିକ ନୁହଁ? ମୋ ପଛକରା ସବୁ କିଳା ମାରନ୍ତି ବୋଲି ମୁଁ କହିଲି। ଆପଣ ହିନ୍ଦୀ ମାରନ୍ତୁନି, ମୁଁ ଆପଣଙ୍କ ପ୍ରତି ଖୁସି ହେବି, ମୋ ପ୍ରତି ଆପଣ ଖୁସି ହେବେ। ବାବା, ମୁଁ ଆପଣଙ୍କୁ କିଛି କହୁନି।
ସେଇଥିପାଇଁ ତ
ମୋ ନନା କହିଦେଲେ ଆପଣ ମୋର ଭଣଜା ହେବେ କୁଆଡେ?
ଆଁ?
ମୋର ଭଣଜା ହେବେ।
ସେଇଥିପାଇଁ ତ ଦେବେନ୍ଦ୍ର ସବୁଠାରୁ ଭିନ୍ନ।
ହଁ, ଆଉ ଭଣଜା ତେରିକିନା ନୁହଁ, ମୋର କେତେ କାମ ସଲା ଯେ ଭଣ୍ଟି ହେଇଛି ସାରେ।
ହଉ, ଆଉ ଆଗକୁ ଆଉ ଆଗକୁ ନାହିଁ। ହଁ,
ମାତୃନିନ୍ଦା କୃତ ପାପ, ପିତୃନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକ ବାସ, ବିପ୍ର ନିନ୍ଦା କୁଳ କ୍ଷୟ। ମୁଁ ଯାହା ଗାଏ, ମୋ ବାପା, ମୋ ମା, ମୋ ଗୁରୁ ବିଷୟରେ କିଏ କହିଲେ ମୋ ମୁଣ୍ଡ ଟିଣ।
ନିହାତି।
ତେଣୁ ଭୁଣ୍ଟିଟା କରିବି ନା। ଏ ଆଚମନ କରିବି ପାରି ଖାଇଦେବି ଜାଣିବୁ ନା ଯେ। ଏ ଆଚମନ କରିବି ପାରି ସହଜେ ମୁଁ ଟୋକା ବାଉରି ସର୍ବଦା ଗୃହକୁ ଫେରି। ଆଚମନ କରିବି ପାରି ସହଜେ ମୁଁ ଟୋକା ବାଉରି ସର୍ବଦା ଗୃହକୁ ଫେରି। ହଇରାଣ ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ, ଆଜ୍ଞା ଭାବି ଶ୍ରୀ କୁମୁଦ ପଦ ରଚିଲା। ଏ ବାଟେ ଘାଟିଆ ଘାଟିଆ ନାବିକ କିଏ ଡାକିଲା? ଏ ବାଟେ ଘାଟିଆ ଘାଟିଆ ନାବିକ ଦିବର ଦିବର ଦେଉତ ଦେଉତ ଗିରିଗିରା ଗିରିଗିରା ଘଇତା ଘଇତା। ସରି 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 ସରି, ଭୁଲ ହେଇଗଲା ଟିକେ।
ପୁଅ, ସବୁବେଳେ ଟିକେ ଭାଷା ଦେବା ଟିକେ, ଆଁ?
ଘଇତା କହିଲେ କଣ ଅଛି ଏଟା? ସାରେ, ଗୋଟେ କଥା କହିବି। ମୁଁ ଘଇତା କହିଲେ ବୋଲି ତାକୁ କାନକୁ ଶୁଭୁଛି କି? ଆମେ ଯୋଉ ନାବିକରି ଗୁଡାକ କରିଛେ, ଗପ କହି ମାନେ ସେ ପର୍ଯ୍ୟନ୍ତ ଶୁଣିବେ, କିଏ ଲୋ, କାହିଁକି ଡାକ ପକାଉଛ, କଣ ପାଇଁ, କାହା ଘର ଝିଅ, କାହା ଘର ଭାଇ, କଣ ପାଇଁ ଆଇଛ, ହେଇଠି ଜାଣି ସେ ଉତ୍ତର ଦେବେ।
ନାଇଁ, ସେଇଟା ଠିକ ଯେ ମୋ କହିବାଟା ଟିକେ ବୁଝ।
ମୁଁ ଘଇତା କହିଲି କି କଣ? ଆଜ୍ଞା,
ତୁମେ ଜଣେ ଅଭିନବ ନାୟକ, ତା ଅର୍ଥ ଏହା ନୁହେଁ ଯେ ଜ୍ଞାନର ଗାରିମା ଦେଖେଇବ।
ନା ନା,
ଜ୍ଞାନର ଗାରିମା ସେଇଠି ଦେଖାଯାଏ ଯେତେ ତମର ଭାଷାର ଶାଳୀନତା ହଜିଯାଏ।
ସେଇ ଭାଷାର ଶାଳୀନତା ପାଇଁ ବିଚାରକ ମାନଙ୍କୁ ଦିଆଯାଇଥାଏ ଦାୟିତ୍ୱ। ଯଦି ସେଇଠି ଆମେ ତମକୁ ପଦେ ଅଧେ ନ କହିବୁ, ତାହେଲେ ତ କିଛି ଆବଶ୍ୟକତା ନାହିଁ।
ଠିକ ଅଛି।
ତେଣୁ ଶଳା, କିଳା, ମାଇପ, ଘଇତା ଏସବୁ କିଛି ଆବଶ୍ୟକତା ନାହିଁ। ତା ବଦଳରେ ଅଲଗା ବି ଭାଷା, ତାର ଆହୁରି କେତେ ଭାଷା ଅଛି।
ଏ କି ଅନ କି ନା ବତା ରୁହ ଟିକେ। ଏ ଯୋଉ ଭାଷାଟାକୁ କିଏ ଲେଖିଛି? କବି ମାନେ ଲେଖିଛନ୍ତି। ଶଳା କହିଲେ କି ନା କାଠି ବିଲେ। ଶ୍ରୀମଦ ଭାଗବତ ଗୀତା ମୁଁ ଶ୍ଲୋକଟା ପଢିଛି। ଶଳା କୟା, ଶଳା କହିଲେ କାଠି। ବାଳ, ବାଳ କହିଲେ କଣ ଚୁଟି କି କାଖ ବାଳ? ବାଳ କିଏ ଲେଖିଛି? କବି ଲେଖିଛି ବାଳ। ଗାଣ୍ଡିବ, ଯୋଉ ଅର୍ଜୁନଙ୍କର ଶର ନା କଣ ଗାଣ୍ଡିବ, ସିଏ ଲେଖିଛି। ତମେ କହିଲେ କିନା ହବ?
ବାସ୍, ତା ପାଇଁ ଆଉ ଗୋଟେ ପଦ ଅଛି।
ହଁ, କିନା ଅଛି?
ଫୁଲ ସହିତ ଡେମ୍ଫ ଲାଗିଥିଲେ ସେଇଟାକୁ ସମ୍ପୂର୍ଣ୍ଣ ଫୁଲ କୁହାଯାଏ। ଯଦି ପାଖୁଡ଼ା ନଥିବ, ଖାଲି ଡେମ୍ଫଟା ଫୁଲ କୁହାଯାଉଛି କି ଦର୍ଶକ ବନ୍ଧୁ? ତେଣୁ ଅଶ୍ଳୀଳତା ହେଲେ ମଧ୍ୟ ଭାଷାର ଶାଳୀନତା ସଦା ସର୍ବଦା ପରିମାର୍ଜିତ ହେବା ଦରକାର।
ବାସ ବାସ ବାସ। ପ୍ରତ୍ୟେକ ବିଭିନ୍ନ କବିଙ୍କର ବିଭିନ୍ନ ମତ। ଯଦି ଅର୍ଜୁନଙ୍କ ବିଷୟରେ ଜଣେ କବି ଲେଖିବ, ତା ଧନୁ ନାଁଟା ତ ସେ ଗାଣ୍ଡିବ ଲେଖିବାକୁ ବାଧ୍ୟ ହବ।
ସେ ଗାଣ୍ଡିବ କହିଲେ, କିନ୍ତୁ ଦିଟା ଅକ୍ଷର ତ କହିନାହାନ୍ତି ନା, ଅଳଙ୍କାର ଦେଇଛନ୍ତି।
ହଁ, ନା ନା,
ଫୁଲ ସହିତ ପାଖୁଡ଼ା ଅଛି, ତେଣୁ ଶବ୍ଦ ସହିତ ଅଳଙ୍କାର ଅଛି।
ହଁ, ମୁଁ ଅଳଙ୍କାର ଦଉଛି ଆଜ୍ଞା।
ତମେ ସେଇ ଦି ଅକ୍ଷରି କୁହ କି ତା ଭିତରେ ଟିକେ ଅଳଙ୍କାର ଦିଅ, ଆଉ ଟିକେ ସୁନ୍ଦର ଲାଗିବ।
ହଁ, ମୁଇଁ ଦଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସ୍ୱାମୀ ଅଲଗା, ବର ଅଲଗା, ଘଇତା ଅଲଗା। ମତେ ଘଇତା କଣ ପାଇଁ ଶୁଭିଲା ମୋ କାନକୁ? ହଁ, ଶୁଭିଲା। କଣ ପାଇଁ ଶୁଭିଲା? ତମେ ଟିକେ ଥଇଅ ଦେବନା, ଖାଲି ଏମିତି ଛାଡ଼ି ପକେଇଲେ ହବ କି?
ନାଇଁ ନାଇଁ,
ଏ ରୁହ, ତମ ପାଳି ପଇଲେ କହିବ।
ବାବୁ ବାବୁ, ଟିକେ ରୁହ, ପାଳି ସରିବ ଯେ ଯୁକ୍ତି ନାହିଁ।
ସାର୍ ଟିକେ ରୁହ, ମୋ ପାଳି ଆମେ ଖାଲି ଯୁକ୍ତି କରିବା କି? ଆଉ
ଏଇଟା ହଉଛି ଟିକେ କଣ ସମୟକୁ ଆମେ ଧ୍ୟାନ ଦବା।
ହଁ, ମୁଁ
ତା ଛଡା ଯଦି ଆମର ଏଇଭଳିଆ ବାର୍ତ୍ତାଳାପରେ ସମୟ ଯିବ, ତାହେଲେ ଆଗକୁ ଆମେ କେମିତି ଯିବା? ତେଣୁ ଟିକେ ଆଉ କଥାବାର୍ତ୍ତା ନ କରି ଟିକେ ଆଗକୁ ମାଡ଼ି ଚାଲ, କାରଣ ଆହୁରି ଅନେକ ସୁଆଙ୍ଗ ଅଛି।
ଯେ ମୁଁ ନାହିଁ କରୁଛି କି ଆଜ୍ଞା?
ହଉ ଚାଲ ଆଗକୁ।
କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀମର? କାହା ଘର ଝିଅ, କାହା ଘର ରହି ଡାକୁଛ ମତେ ଘାଟର ଲୋ, କେଉଁ ଦେଶର ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର ଲୋ, କେଉଁ ପଟରେ ଘର?
ଯମୁନାର ପାଣି ଝଲମଲ, ଚିରପଟା ଜାଲ ଧରି ଥରେ ଦୁଇ କୂଳ ଖାଇବ ଜଳ, ମୋ କଥା ମାନି ନବ ଆଣିଲେ ରେ ହୋଇବ ଭଲ। ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ରಂ, ପୁତ୍ରಂ କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଯମୁନାର ପାଣି ଝଲମଲ, ଚିରପଟା ଜାଲ ଧରି କେତେ ଦୁଇ କୂଳ ଖାଇବ ଜଳ, ମୋ କଥା ମାନି ନବ ଆଣିଲେ ରେ ହୋଇବ ଭଲ।
ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ ଅଭିର୍ନ ଏକାତ୍ମା ଶାସ୍ତ୍ରର ପ୍ରମାଣ ଏକ ବେଦ ବେନି ଫାଳ ଯୁଗଳ ମହାଭାବ ବ୍ରହ୍ମ ମହାଭାବ ଦିବ ବ୍ରହ୍ମ ମହାଭାବ ଦିବ ବ୍ରହ୍ମ। ରାଧା ମହାଶକ୍ତି କୃଷ୍ଣ ଶକ୍ତିମାନ। ଅଭିନୟ ଏକାତ୍ମା ଶାସ୍ତ୍ରର ପ୍ରମାଣ। ମହାଭାବ ଦିବ ବ୍ରହ୍ମ।
ସଖୀ ମତେ ମାଇଲା ଲୋ ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ, ମୋ ପଣତ, ମୋ ପଣତ, ମୋ ପଣତ ଧଇଲା ଲୋ ଶଳା ଚୁଟି କଟା ପୁଅ। ସଖୀ ମତେ ମାଇଲା ଲୋ। ଖାଲି ଗାଡ଼ିଟା ଚଲାଉଛି କହିଲେ ହବ କି? ହେଭି ଲାଇସେନ୍ସ ଥିବା ଦରକାର। ଦେଖ, କବି କେଡ଼େ ତାଚ୍ଛଲ୍ୟ କରିକିରି କହିଛନ୍ତି କିରେ ଶଳା ଚୁଟି କଟା କୃଷ୍ଣଙ୍କର ଶଳା କିଏ? ରୁକ୍ମଣ। ତାଙ୍କ ଚୁଟି କାଟିଥିଲେ କିଏ? କୃଷ୍ଣ। ତେଣୁ କବି କହିଲେ ଶଳା ଚୁଟି କଟା କିଏ? କୃଷ୍ଣ। ତା ପୁଅ କନ୍ଦର୍ପ ମତେ ମାଇଲା। କବି କହୁଛନ୍ତି ଶଳା ମୁଁ ଗଇତା କହିଦେଲି ଯେ ବାଧିଗଲା। ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ, ମୋ ପଣତ ମାରା କିଛି ଥାଇ କରୁ। ହଁ, ମୁଁ ମାଇଗଲା ତତେ ଠୁକିବି ବୋଲି ଆଇଛି ସେଇଥିପାଇଁ। ମୋ ପଣତ ଧଇଲା ଲୋ ଶଳା ଚୁଟି କଟା ପୁଅ। ମୋ ପଣତ ଧଇଲା ଲୋ ଏ ଶଳା ଚୁଟି କଟା ପୁଅ। ଅଭିରାମ ପରମହଂସ ଲେଖିଲେ ଅଭିରାମ ରଚନାବଳୀରେ। ସେ ପ୍ରଶ୍ନ ପଚାରୁନାହାନ୍ତି ନା ସାର୍? ପଚାରୁନାହାନ୍ତି, ପଚାରୁନାହାନ୍ତି ତ? ଅସୁବିଧା କହିଲେ ମାୟାବତୀ ହୋଇ ସ୍ତମନ ଟଙ୍କା ସୁନାରେ ହୋଇଛି ମୋହନ। ସ୍ତ୍ରୀ କାମଟି ହୋଇଅଛି ବଶ କେବଳ ଉଚ୍ଚାଟନ ବିଶେଷ। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଜିଣେ ସେ ଧନ୍ୟ ଧନ୍ୟ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଭିରାମ କହିଲେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ରୂପକ ବନ୍ଧନରେ ଜଗତ ସାରା ବନ୍ଧନ, କେବଳ ମୁଁ ନୁହଁ, ସେମାନେ ବି, ଆମ ସାର ବି, ମୁଁ ବି, ତମେ ବି। ଏ ଚାରି ଯେ ଚିଣେ ସେ ଯାଇକିରି ଧନ୍ୟ। ତେଣୁ ଏ ଚାରିଟା ବନ୍ଧନରେ ମୁଁ ବି ପଡ଼ିଯିଲ ମା, ମତେ ଉଦ୍ଧାର କର, ପାର କରିଦେବି। କିଲ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଏ ଚାରିରେ ବନ୍ଧନ, ଏ ଚାରିରେ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୋହି ଧନ୍ୟ ପାର କରିଦେବି। କହେ ହୀନ ସଞ୍ଜୟ ଭାବି ପାର କରିଦେବି।
ଏ ସଖୀ, କହିଲା ତତେ ଠକିବି ବୋଲି ଆଜି।
ଆଲୋ ସଖୀ, ଆଲୋ ବଉଳ।
ତୋ ମାକୁ ଟିକେ ତାର ଠକିକି ନାହିଁ, ଠକି ପାରୁଛୁ କି ନାହିଁ ଜଣା ପଡିବ।
ହଁ ଲେଖ ଲାଗିବ।
ନହେଲେ ତା ଭଉଣୀ ଥିବ, ଠକି ଦେଇକି ନାଇବ।
ଘାଟ କୂଳରେ ଆସି ତତେ କେତେ ଡାକୁଥିଲି।
ରୁହ ରୁହ, ଆଲବମ୍ କିଆଁ ଗାଉଛ? କଣ ଗାଇଛି
ଆଲବମ ଗାଇବା ପାଇଁ କଣ ମନା କି
ଓ ସାର୍ କହୁଥିବ
ନାଇଁ,
ସାର୍? ସେ ମନା କରିଥିଲେ କି ଆପଣ?
ନାଇଁ, ମୁଁ ମନା କରିବା ଅର୍ଥ କଣ କି ଆଲବମ ଟିକେ ସମୟଟାକୁ ଆଡଜଷ୍ଟ କରିବାକୁ ପଡିବ।
ହଁ, ଅସୁବିଧା।
ଶୁଣନ୍ତୁ ସାର୍, ସେ ଏତେ ଟାଇମ ନେଲେ ଯେ ନାଇଁ ସାର୍, ଆମେ ତ କିଛି ଗାଇନୁ।
ହଉ, ପଦେ ଆଲବମ ଗାଇଦ, ତାପରେ ଆକୁ ବଡ, ମାନେ ଯେତେ ଛୋଟିଆ ଆଲବମ ନବ ନବ।
ଦେଖ, ଏଇଠି ମୁଁ କହି ରଖେ, ଉଭୟ ଦଳର କଳାକାର, ତୁମର ଯାହା ବି ସମୟ ସୀମା ହଉ, ୟା ପୂର୍ବରୁ ବି ମୁଁ ଆନାଉନ୍ସ କରିଥିଲି, ଯିଏ ଯାହା ଗାଉ କିଏ କାହାର ଭାଗ ନଉନାହାନ୍ତି, କିନ୍ତୁ ଏଇ ପର୍ଯ୍ୟାୟରେ ଆମେ ସମୟକୁ ଦେଖିବା, କିଏ କଣ ଗାଇଲା ନ ଗାଇଲା ଆମେ କାହାର ବି ଧରିବାନି, ନା ତୁମର ସେ ଧରିବେ ନା ଯୋଉଠି କୁହାଗଲା, କାହିଁକି ନା ମତେ ବି ଭଲ ଲାଗୁନି।
ସାର୍, ଗାଇଲେ ଭଲ ଲାଗିବ ନା କଥା କହିଲେ ଭଲ ଲାଗିବ?
କିନ୍ତୁ ତୁମେ ଯଦି ଚାହୁଁଛ ଛୋଟିଆ ଆଲବମଟେ ଗା।
କିଛି ଗାଇବା ଦରକାର ନାହିଁ, କଥା ବି ନାହିଁ ସାର୍, ମନା କରୁଛି। କଥା ନାହିଁ, ଖାଲି ଯାହା କହୁଛନ୍ତି ଗୀତ ଗାଅ।
ମୁଁ ତ ଆରମ୍ଭରୁ କହିଛି।
କଥା ନାହିଁ, ତମେ ସେଇଥିପାଇଁ।
ଫମ୍ପା ମାଠିଆର ଶବଦ ବେଶୀ, ନିଶବ୍ଦ କରାଇ ପୂର୍ଣ୍ଣ କଳସୀ। ଛୋଟ ଲୋକଙ୍କର
କଣ ଶିଖିବ ନା?
ବଡ ଲୋକ ପାଇଁ
ତା ଜାତକରେ ନାହିଁ।
କରଇ ପାଦରେ ତେଲ ମାଲିସି।
ନିଜ ଆୟତ୍ତରେ ରହିଲେ ସିନା ହବ, ରହିଲେ ସିନା। ଏ ରହ।
ଏ ଜୋତା ପଲିସି।
ତୁଇ ଛାଡ଼ିବୁ, ତୁଇ ଛାଡ଼ିବୁ, ତୁଇ ଛାଡ଼ିବୁ।
ଆଜ୍ଞା, ଫମ୍ପା ମାଠିଆର ଶବଦ ବେଶୀ। ଏ ସଖୀ ମାଇଲାଲ ଶଳା ଚୁଟି କଟା ପୁଅ, ୟା ଅର୍ଥ ପାଇଁ ମୁଁ ଏଟା ଗାଇଲି। କାହିଁକି ନା ସେ କହିଲେ ମୋ କାନି ପଣତ ଧଇଲା। ଯେତେବେଳେ କନ୍ଦର୍ପ ବାଣ ମାରେ, ସେ ନାରୀ ମାନଙ୍କର କାନି ପଣତଟା ଧରେ କିଏ ନା କନ୍ଦର୍ପ। ଯେତେବେଳେ ବାଣ ମାରେ, ସିଏ ଭଗବାନ କୃଷ୍ଣ ଆସନ୍ତି। ସେ କହିଲା ମୋ କାନି ପଣତ। କୋଉଠି କୋଉ ଗୀତ ଗାଆନ୍ତି, ଖାଲି ଗୋଟେ ଗୀତ ଘୋଷି ଦେଲେ ଆସିକି ସଭାରେ ଗାଇବା କଥା ନାହିଁ।
ଏ ଜାଣିନି କିଛି ନାହିଁ, ଖାଲି ଆଜ୍ଞା ବନାଲେ ହବ ଲାଭ।
କିରେ ଫମ୍ପା ମାଠିଆର ଶବଦ ବେଶୀ, ଶବ୍ଦ କରଇ ପୂର୍ଣ୍ଣ କଳସୀ। ଫମ୍ପା ମାଠିଆର ଶବଦ ବେଶୀ, ନିଶବ୍ଦ କରଇ ପୂର୍ଣ୍ଣ କଳସୀ। ଛୋଟ ଲୋକଙ୍କର ବଡ଼ ଲୋକ ପାଇଁ, ଛୋଟ ଲୋକଙ୍କର ବଡ଼ ଲୋକ ପାଇଁ କରନ୍ତି ପାଦରେ ତେଲ ମାଲିସି।
ଆଇଲୁ ଟିକେ ତେଲ ମାଲିସ କରିଦେବୁ।
ଏ ଜୋତା ପଲିସି। ଫମ୍ପା ମାଠିଆର ଶବଦ ବେଶୀ, ନିଶବ୍ଦ କରଇ ପୂର୍ଣ୍ଣ କଳସୀ। ବିଷୟ ବାସନା ଯାହାର କର୍ମ ମନ ତୁଟାଇ, ବିଷୟ ବାସନା ଯାହାର କର୍ମ ମନ ତୁଟାଇ,
ତମ
ସ୍ତମ୍ଭନ ବହନ ଛାଡ଼ି ସେହି ପଳାଇ।
ତମ ବଂଶ
ବିଷୟ ବାସନା ଯାହାର କର୍ମ ମନ ତୁଟାଇ, ସ୍ତମ୍ଭନ ବହନ ଛାଡ଼ି ସେହି ପଳାଇ। ଅଷ୍ଟସତୀଙ୍କର ପରା ବନ୍ଧା ଜଗତ, ପ୍ରୀତ
ମୋହନ ବଶ୍ୟ ଉଚ୍ଚାଟନ ରୂପକ ବନ୍ଧନରୁ ମୁକ୍ତି ପାଇଯିବ। ଅଭିରାମ ଗୋଟିଏ ପଦ କହିଲେ, ସବୁରି ସଙ୍ଗ ସଙ୍ଗ ହୁଏ, କାହାରି ସଙ୍ଗକୁ ନ ଯାଏ। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବ ପିତା। କଥା ପ୍ରସଙ୍ଗରେ ଗୋଟିଏ ସଖୀ କହିଲା, ତୋ ମାକୁ ନେଇ ଯାଉନୁ, ତୋ ଭଉଣୀକି ନେଇ ଯାଉନୁ। କିନ୍ତୁ ଅଭିରାମ କହିଲେ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବ ପିତା। ସ୍ତ୍ରୀଲିଙ୍ଗ ହିସାବରେ ତୁ ବି ମୋର ମା ଭଳିଆ, ତୋ ମା ବି ମୋର ମା ଭଳିଆ। ମୋ ମା ତ ଦୂରରେ ଅଛି, ତୋ ମାଟାକୁ ଆଗ ନେବି ଆଉ। କହିଲେ ବିଷୟ ଯାହା ପ୍ରଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ବିଷୟ ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ। ତାପରେ ପଦ ଗାଇବା ପାଇଁ ଆଉ ସମୟ ନାହିଁ, ଖାଲି ପଦରେ କହିଦଉଛି। କିଲ ପୁତ୍ର ସ୍ତ୍ରୀ ଦ୍ୱାରା ପ୍ରେମରେ ପଡ଼ିଣ ହେଉଅଛି ଘାଟେ ମରିଲ, ହେଉଅଛି ଘାଟେ ମରି। କେଉଁ ପରି ବିଷୟ ବାସନା ମୁଁ କରିବି ହୃଦୟରୁ ତାରି ଗୋପନାରୀ। ଜଳ ହେଇଯିବ ଝିଅ। କୁହ ମୁକ୍ତି ହୋଇବି କିପରି ଆଲୋ ଗୋପନାରୀ।
ଆଜ୍ଞା ସାର୍, ତାଙ୍କଠି ଆରମ୍ଭ, ଆମଠି ଶେଷ ହବ। ସାର୍, ସେ କହିଲେ କେଉଁପରି ମୁକ୍ତି ହେବି? ୟା ପୂର୍ବରୁ କହିଲେ ଯେ ମା ପାଖରେ ଅଛି, ମୋ ମା ଦୂରରେ ଅଛି। ସଦା ସର୍ବଦା ମା ପାଖରେ କିଏ ଅଛି? କୈବର୍ତ୍ତର ମା ଜଗତ ଜନନୀ ବାତ୍ସରୀ।
ଘାଟର ଘାଟିଆ ହରିଣରେ ନ କରୁନ ପାର କେଡ଼େ ଗର୍ବ ତୋହର।
ହଜାରି ହଜାରି ବାର ପର ପରିଲ ବାର ପର ପରି ପର ପୁରୁଷର ବଡ଼। ପରି ମାରି ସାରି ଚିଟିକା ପଶୁଚଲ, ଚିଟିକା ପଶୁଚ ଦିଗ ତୁମ ଜୈବନ ମିଲ ଯିଏ ତୋ ସାତ ପୁରୁଷ ଦିଏ।
ମାଛି ମାରିକିବା ହାତ ଥାଇବୁ ରେ, ହାତ ଥାଇବୁ, ମାଟି ଠାରୁ ସାରହିବ।
କେଳି କର ନନା